ତେବେ ବର୍ତ୍ତମାନ ସମୟରେ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଅନୁଭବ ମହାନ୍ତି ଦେଇଛନ୍ତି ଆପଣମାନଙ୍କୁ ଏକ ସରପ୍ରାଇଜ୍ ଗିଫ୍ଟ। ତେବେ ଯାହାକୁ ଜାଣିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ତେବେ ଯେଉଁ ସରପ୍ରାଇଜ୍ ପାଇବା ପାଇଁ ଆପଣମାନେ 3ରୁ 4 ବର୍ଷ ଧରି ଅପେକ୍ଷା କରି ଆସୁଥିଲେ, ଆଜି ଶେଷରେ ଅନୁଭବ ମହାନ୍ତି ଆପଣମାନଙ୍କୁ ସେଇ ଗିଫ୍ଟଟି ଦେଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ ସେଇ ଖୁସି ଖବରଟି ଶୁଣେଇଛନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ସିନେମା ଏବଂ ସିରିଏଲ ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଅଭିନେତା ଅନୁଭବ ମହାନ୍ତି ବହୁ ଦିନ ପରେ ତାଙ୍କର ଆଜି ସେ ରାବଣ ଫିଲ୍ମ ବିଷୟରେ ସେ କହିଛନ୍ତି। ରାବଣ ମୁଭିକୁ ନେଇ ଆପଣମାନେ ସବୁବେଳେ ଏକ୍ସାଇଟେଡ୍ ହୋଇ ରହିଥାନ୍ତି। ତେବେ ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଅନୁଭବ ମହାନ୍ତି ତାଙ୍କ ଫିଲ୍ମ ରାବଣ ବିଷୟରେ କିଛି ସୂଚନା ଦେଇଛନ୍ତି। ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ତେବେ ଆସନ୍ତା ଜାନୁଆରୀ 25 ତାରିଖରେ ରାବଣ ମୁଭିର ଟିଜର ରିଲିଜ୍ ହେବା ପାଇଁ ଯାଉଅଛି, ତେବେ ଯାହାକୁ କି ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ବହୁତ ବ୍ୟାକୁଳ ଥିଲେ। ହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ମଧ୍ୟ ବହୁତ ୱେଟ୍ କରାଯାଇଛି। ତେବେ ମୁଁ ଯେତେବେଳେ ଏତେ ସମୟ ନେଇଛି ଏହି ସିନେମା ପାଇଁ, ତେବେ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଗିଫ୍ଟ ଦେବି। ତେବେ ଅନୁଭବ ମହାନ୍ତି ସକାଳୁ ସକାଳୁ ଆଜି ସବୁ ଫ୍ୟାନ୍ମାନଙ୍କୁ ସେ ଜଣେଇଛନ୍ତି ଯେ ତେବେ ଜାନୁଆରୀ 25 ତାରିଖରେ ଏହାର ଟିଜର ରିଲିଜ୍ ହେବ ଏବଂ ଖୁବ୍ ଶୀଘ୍ର 2023 ଭିତରେ ଏହାକୁ ରିଲିଜ୍ କରିଦିଆଯିବ। ତେବେ ଆପଣମାନେ ରାବଣ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ହୋଇଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।